ଗଜପତି ଜିଲ୍ଲା ମୋହନା ଖ୍ରୀଷ୍ଟିଆନ ସାହିରେ ଭୀମ୍ ଆର୍ମିର ଏକ ସଂଗଠନ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଗ୍ରାମର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ସହ ମା ଏବଂ ଯୁବପିଢ଼ି ମୁଖ୍ୟ ରାସ୍ତାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଗ୍ରାମର ସବୁ ସାହି ବୁଲାଇ ସଭାରେ ମଞ୍ଚାସୀନ କରିଥିଲେ। ଏହି ସଭାରେ ଗ୍ରାମ୍ୟ ବେହେରା ସହ ଦୁଇ ଖଣ୍ଡ ମଣ୍ଡଳୀର ବେହେରା, ତତ୍ସହିତ ମଞ୍ଚାସୀନ ସମାଜସେବୀ ମୁକ୍ତଲାଲ ନାୟକ, ରିଟାୟାର୍ଡ ଶିକ୍ଷକ ପ୍ରଶାନ୍ତ ବୀର, ବୁଲୁ ନାୟକ, ସରୋଜ ନାୟକ, ପ୍ରମୀଳା ଦଣ୍ଡସେନା, ଫେସିଲ ନାୟକ ଏବଂ ଭୀମ୍ ଆର୍ମି ପ୍ରେସିଡେଣ୍ଟ ଆମସେଲମ ନାୟକ, ପ୍ରଭାରୀ ସାଗର ବାଲିଆର ସିଂ ସହ ଭୀମ୍ ଆର୍ମି ଟିମ୍ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟରେ ଚାଲିଥିବା ଦୁର୍ନୀତି, ଧର୍ମ ନାଁରେ ଜାତିଭେଦ, ରକ୍ଷା ନାଁରେ ମଣିଷ ହତ୍ୟା, ଦିନକୁ ଦିନ ସମ୍ବିଧାନକୁ ଅବମାନନା କରିବା ସହ ଏହି ପରିପ୍ରେକ୍ଷୀରେ ଦଳିତ, ଶୋଷିତ, ବଞ୍ଚିତ, ଅବହେଳିତଙ୍କୁ ନ୍ୟାୟ ମିଳିବା, ଏହିସବୁ ବିଷୟରେ ଆଲୋଚନା କରାଗଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିଲା ପରେ ବିଭିନ୍ନ ମହଲରେ ଏସ୍ସି, ଏସ୍ଟି, ଓବିସି ଲୋକମାନେ ତାଙ୍କ ଅଧିକାର ପାଇପାରୁନାହାନ୍ତି। ତେଣୁ ଭାରତ ବର୍ଷରେ ପ୍ରାୟ 26ଟି ରାଜ୍ୟରେ ଚାଲିଥିବା ସଂଗଠନ ତଥା ଭୀମ୍ ଆର୍ମି ଏହାର ମୁଖ୍ୟ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଜାଗାରେ ବହୁମାତ୍ରାରେ ଲୋକମାନେ ସଂଗଠନ ସହ ଯୋଡ଼ି ହେଉଛନ୍ତି। ତେଣୁ ଆଜି ଏହାର ଅବିକଳ ଚିତ୍ର ମୋହନା ସହ ଆଖପାଖ ପ୍ରାୟ ଦୁଇ ଖଣ୍ଡ ମଣ୍ଡଳର ଲୋକମାନେ ଯୋଡ଼ି ହେଇ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏହି ସଭାରେ ଜିଲ୍ଲା ସଭାପତିଙ୍କ ଭାଷଣରେ ମୋହନାବାସୀ ଭାବବିହ୍ୱଳ ହେଇ ଯଥାଶୀଘ୍ର ଟିମ୍ ଗଠନ କରି ଅଞ୍ଚଳରେ ଭାଇଚାରା ସୃଷ୍ଟି କରି ସଂଗଠନକୁ ମଜବୁତ କରିବା ପାଇଁ ପ୍ରତିଶ୍ରୁତି ସହ ଶପଥ ପାଠ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ ପିଙ୍କୁ ଭାଇ। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.